ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସବୁବେଳେ ତ ଆମେ ପନିପରିବା କିଣିକି ଖାଉଛେ। ଯଦି ଆମେ କିଛି ଗମଲାରେ କରିକି ପନିପରିବା ଖାଇବା, କେତେ ଭଲ ଲାଗିବ ଫ୍ରେଣ୍ଡସ୍। ବହୁତ ରେଟ୍ ଆପଣ ଜାଣିଛନ୍ତି, ପୁଣି କେମିକାଲ ଦିଆ ଖାଦ୍ୟ। ଯଦି ଗୋଟିଏ ବି ଆମେ ଅର୍ଗାନିକ୍ ଖତରେ ଖାଇପାରିବା ପରିବା କରିକି, ତାହେଲେ କେତେ ଭଲ ଲାଗିବ କୁହନ୍ତୁ ତ ଫ୍ରେଣ୍ଡସ୍। ଗୋଟିଏ ପରିବା ହଉ, ଭେଣ୍ଡିଟିଏ ଅତ୍ୟନ୍ତ ହଉ, ଦେଖନ୍ତୁ ତ, ତାହେଲେ ଆମେ ଭେଣ୍ଡିଟି ବି କରିକି ଖାଇପାରିବା। ଯଦି ଆପଣ ଭେଣ୍ଡି ଗଛ ଲଗେଇଛନ୍ତି, ଫଳ ଆସୁନି କି ବେଶୀ ଫଳ ଆସୁନି, ଗୋଟିଏ ଗୋଟିଏ ଆସୁଛି, ତାହେଲେ ଏ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଲଗେଇ ନାହାନ୍ତି ବି ଲଗେଇ ନିଅନ୍ତୁ ଭେଣ୍ଡି ଗଛ। ଦେଖନ୍ତୁ, ଦୋକାନରେ ତ ମିଳୁଛି ଭେଣ୍ଡି ମଞ୍ଜି। ଭେଣ୍ଡି ମଞ୍ଜିକୁ ଆପଣ ଗୋଟେ 7-8 ଘଣ୍ଟା ଭିଜେଇ ନେବେ ମଞ୍ଜିଟିକୁ। ତାପରେ ଆପଣ ମାଟିଟିରେ, ଆପଣ ଗମଲାରେ ମାଟି ଆଉ କିଛି କୋକୋପିଟ୍ ମିଶାଇ ନେବେ, କିଛି ଗୋବର ଖତ ଦେଇ ନେଇକି ସେଥିରେ ଆପଣ ମଞ୍ଜିଟି ଲଗେଇ ନେବେ। ତାପରେ ଗଛଟି ଯେତେବେଳେ ହେବ, କେମିତି ଆପଣ କେୟାର ନେବେ? ତାହେଲେ ମୁଁ ତ ମଞ୍ଜି ଲଗେଇ ନେଇଛି, ଗଛ ବି କରି ନେଇଛି, ଛୋଟିଆ ଗଛ ଆହୁରି ହେଇଛି, ମୁଁ ସେଇଠିକି ଆପଣଙ୍କୁ ଦେଖେଇବି। ଆଉ ବଡ଼ ବି ଗଛ ହେଇକି କେମିତି ଭେଣ୍ଡି ଧରିଛି। ଆଉ ମୁଁ ଭେଣ୍ଡି ସବୁବେଳେ ତୋଳୁଛି, ଭେଣ୍ଡି ବି କିଣିବାକୁ ମୋତେ ପଡ଼ୁନି। ତାହେଲେ ଏ ଭେଣ୍ଡିର କେମିତି କେୟାର ନେବା ଯେ ଆମର ଭେଣ୍ଡି ଯଥେଷ୍ଟ ଆମେ ଖାଇପାରିବା? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭେଣ୍ଡି ବି ହେଇଛି, କେତେ ଫୁଲ ବି ଦେଖନ୍ତୁ, ପୁରା କେତେ ଫୁଲ। ଆଉ ମୁଁ ବି ଭେଣ୍ଡି ତୋଳି ତୋଳି ବି ସବୁବେଳେ ନେଉଛି। ତାହେଲେ ଏଇ ଭେଣ୍ଡି ଗଛକୁ ଆମେ କେମିତି କେୟାର ନେବା ଆଉ କେମିତି ଫଳ ବେଶୀ ଆସିବ, ଫୁଲ ମଧ୍ୟ ବେଶୀ ଆସିବ? ଦେଖନ୍ତୁ, ଫୁଲ ବି କେତେ ବଡ଼ ବଡ଼ ହେଉଛି ଆଉ ଭେଣ୍ଡି ବି ବହୁତ ବଡ଼ ବଡ଼ ହେଉଛି, ଗଛ ବି କେତେ ଗ୍ରୋଥ୍ ହେଇଛି, ଆପଣ ତ ଦେଖିକି ହିଁ ଜାଣିପାରୁଥିବେ। ତାହେଲେ ଆସନ୍ତୁ, ଆମେ କେମିତି କ'ଣ କରିକି ଆମେ ଭେଣ୍ଡି ଗଛକୁ ଗ୍ରୋଥ୍ କରେଇକି ଆମେ କେମିତି ଅଧିକ ଫଳ ପାଇବା ଭେଣ୍ଡି ଦେଖିବା। ଏଗୁଡ଼ିକ ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ଛୋଟ ଛୋଟ ଗଛ ଆଉ କେମିତି ଫଳ ଆସୁଛି ଦେଖନ୍ତୁ ତ। ତାହେଲେ କ'ଣ ଏହାର ରାଜ କ'ଣ? ଆସନ୍ତୁ ଦେଖିନେବା ଭିଡ଼ିଓଟି। ଫ୍ରେଣ୍ଡସ୍, ଆମେ ଗଛ ଲଗେଇଲେ, ଦେଖନ୍ତୁ ଏଠି ଛୋଟିଆ ଗଛଟିଏ ହେଇଛି। ମୁଁ ତ ଆପଣଙ୍କୁ କହିଲି, ଗୋଟିଏ 5-6 ଘଣ୍ଟା ମିନିମମ୍ ମଞ୍ଜି ବତୁରେଇ ଦିଅନ୍ତୁ ପାଣିରେ, ଖାଲି ପାଣିରେ ବତୁରେଇ ନେଇକି ସେ ମଞ୍ଜିଟିକୁ ଯଦି ଆପଣ ଗଛ ଲଗାଇବେ, ତାହେଲେ ଗଛଟି ଅତି ଜଲ୍ଦି ଆପଣଙ୍କର ଉଠିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଛୋଟ ଗଛ ହେଇଛି। ଦେଖନ୍ତୁ, ମୁଁ ମଞ୍ଜି ଲଗେଇଥିଲି, ଏଇଠି ଛୋଟିଆ ଗଛ ହେଇଛି। ତାହେଲେ ଏ ଛୋଟ ଗଛ ବଡ଼ ହେଲା ଯେତେବେଳେ, ଆମେ ନିଶ୍ଚିତ ଭାବରେ ଏଇ ଗଛଟିକୁ ଆମେ ଗୋଟିଏ 15 ଦିନ ଛାଡ଼ିଦେବା ବଡ଼ ହେବା ପାଇଁ। ବଡ଼ ହେଲା ପରେ ଦେଖନ୍ତୁ, ଏଇ ଷ୍ଟେଜ୍କୁ ଆସିବ। ଦେଖନ୍ତୁ, ଏଇଠି 15 ଦିନର ଗଛ। ତାହେଲେ ଏ ଗଛରେ ଦେଖନ୍ତୁ କେମିତି ଫୁଲ ଆସିଗଲାଣି ଆଉ ତାର କଢ଼ ମଧ୍ୟ ଆସିଗଲାଣି। ଦେଖନ୍ତୁ, ଆଉ ଗୋଟିଏ ଗଛରେ ମୋର କଢ଼ ଆସିନି, ଫୁଲ ଆସିନି, କିନ୍ତୁ ମୁଁ ଦେଖେଇବି ତାର କେୟାର କେମିତି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ଏଇଠିକି ଟିକେ ପିଞ୍ଚିଂ କରିନେବା। ଦେଖନ୍ତୁ, ଏଇଠି କରିନେଲେ ଆପଣଙ୍କର କ'ଣ ହେବ? 3G cutting, ଏମିତି ଗୋଟିଏ କଟିଂ କଲେ, କଟିଂ କଲା ପରେ ଆପଣଙ୍କର ଏଇଠୁ ଦୁଇଟି ଶାଖା ବାହାରିବ। ଦୁଇଟି ଶାଖା ଯେତେବେଳେ ବାହାରିବ, ପୁଣି ଆଉ ଟିକେ ପିଞ୍ଚିଂ କରିଦେବେ, ତାହେଲେ ଆପଣଙ୍କର ଚାରୋଟି ଶାଖା ବାହାରିବ। ବାହାରିଲେ ଆପଣଙ୍କର ବିଲକୁଲ ବି ହେଲେ ଭେଣ୍ଡି ଅଭାବ ହେବନି ଆଉ ଫୁଲ୍ ଭେଣ୍ଡି ଆସିବ ଆପଣଙ୍କର ଗଛରେ। ନିହାତି ଭାବରେ ଭେଣ୍ଡି ପୁରା ଖାଇପାରିବେ। ଗୋଟେ 3-4 ମାସ ଆପଣ ଭେଣ୍ଡି ଆରାମରେ ଖାଇପାରିବେ। ଟିକିଏ ଖାଲି ଆପଣଙ୍କ ଫର୍ଟିଲାଇଜର୍ ଦେଇସାରିଲେ ଆପଣଙ୍କର ଭେଣ୍ଡି ବାହାରୁଥିବ, ଆପଣ ତୋଳି ଚାଲୁଥିବେ ଆଉ ନେଇକି ଖାଇପାରୁଥିବେ। ତାହେଲେ ଦେଖନ୍ତୁ କେତେ ଭେଣ୍ଡି ହେଇଛି ଏଇଠି। ଏଇ ଗଛଟି ବି ମଧ୍ୟ ଦେଖନ୍ତୁ, ମୁଁ ଏଇଠିକି ବି ମଧ୍ୟ ପିଞ୍ଚିଂ କରିବି। ଦେଖନ୍ତୁ, ଏହିପରି ଭାବରେ ଆପଣ ଟିକେ ବଡ଼ ହେଲେ ଗଛଟିକୁ ଏହିପରି ଭାବରେ କରିନେବେ ଯଦି ଆପଣଙ୍କର ଫୁଲ ଫଳ ଅଭାବ ହେବନି। ଆଉ ଜଣେ ଜଣେ ଗଛଟିକୁ ଛାଡ଼ି ନେଉଛନ୍ତି। ନାଇଁ ଫ୍ରେଣ୍ଡସ୍, ଯଦି ଛାଡ଼ି ନେବେ ଆପଣଙ୍କର ଏମିତି ଶାଖା ପ୍ରଶାଖା ବାହାରିବନି। ଦେଖନ୍ତୁ କେତେ ଶାଖା ବାହାରୁଛି। ଆପଣ ଯଦି ଏମିତି ପିଞ୍ଚିଂ କରିଦେବେ, ତାହେଲେ ଆପଣଙ୍କର 3G କଟିଂରେ ଏହିପରି ଭାବରେ ଆପଣଙ୍କର ଶାଖା ପ୍ରଶାଖା ବାହାରିକି ବହୁତ ଭେଣ୍ଡି ଆସିବ। ତାହେଲେ କ'ଣ ମୁଁ ଫର୍ଟିଲାଇଜର୍ ଦେଉଛି, ଆସନ୍ତୁ ତାହେଲେ ଦେଖିନେବା ଭିଡ଼ିଓଟି। ଫ୍ରେଣ୍ଡସ୍, ମୁଁ ସବୁଥିରେ ବର୍ତ୍ତମାନ ଏତିକି ଭେଣ୍ଡି ଗଛରେ ମୁଁ ଏତିକି ଦେବି। ଦେଖନ୍ତୁ, ଆପଣ ଯେତିକି ଭେଣ୍ଡି ଗଛ ଲଗେଇଥିବେ ସେ ଅନୁସାରେ ଦେଖନ୍ତୁ ଦେଇନେବେ। ମୁଁ ଗୋବର ଖତ ନେଇଛି, ଆପଣ ଗୋବର ଖତ ନେବେ, କିଛି ବି ଆଉ ଦରକାର ନାହିଁ ଫ୍ରେଣ୍ଡସ୍। ଗୋବର ଖତ ଆଉ କିଛି ଆପଣ ନେବେ ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ, ଗୁଣ୍ଡ କରି ନେବେ ଗ୍ରାଇଣ୍ଡରରେ ବି ଯଦି ଆହୁରି ଭଲ। ମୁଁ କିନ୍ତୁ ଏଠି ତ ଗୁଣ୍ଡ ଅଛି, ମୁଁ ଆଉ ଗୁଣ୍ଡ କରୁନି, ହାତରେ ଟିକେ ଟିକେ ମୁଁ ଗୁଣ୍ଡ କରିନେଇଛି, ଆଉ ଟିକେ ବି କରିନେଉଛି। ଯଦି ଗଛଟି ଲଗେଇବା, ଫଳ ନ ଖାଇବା ଲାଭ କ'ଣ? ଏମିତି ଆପଣ ଭାବୁଛନ୍ତି ନା? ନିଶ୍ଚିତ ଭାବରେ ଖରାପ ଲାଗିବ ଯାହାକୁ ହେଲେ। ପରିଶ୍ରମ କରୁଛି କିନ୍ତୁ କାହିଁକି ହେଉନି? କିନ୍ତୁ ପରିଶ୍ରମରେ କିଛି ଭୁଲ ହେଇଯାଉଛି କି? ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଭୁଲ ହେଲେ ହିଁ ଆମର କିଛି ପାଇବାନି। ତାହେଲେ ଆମେ ମିଶାଇ ନେବା। ବର୍ତ୍ତମାନ ମୁଁ ମିଶାଇ ନେଲି। ଯେଉଁଗୁଡ଼ିକ ବଡ଼ ଅଛି ବି ଆଉ ଟିକେ ଟିକେ ଖଣ୍ଡ କରି ନେଉଛି। ଆପଣ ଯଦି ଗ୍ରାଇଣ୍ଡର ଜାର୍ରେ ବି ପାଉଡ଼ର କରିନେବେ, ଆହୁରି ବି ଭଲ। ଏମିତି ବି ଆପଣଙ୍କର ମାଟିରେ ବି ମିଶିଯିବ। ଦେଖନ୍ତୁ, ଏବେ ମୁଁ ସୋରିଷ ପିଡ଼ିଆ ଆଉ କିଛି ଗୋବର ଖତ ମିଶାଇଲି। ଏବେ ଆମେ ଗୋଳେଇ ନେବା ସବୁଗୁଡ଼ିକ। ଆଉ କିଛି ବି ଦେବେନି ଫ୍ରେଣ୍ଡ, ସେଇ ଦୁଇଟି ଜିନିଷ କେବଳ, ଭେଣ୍ଡି ଆସିବାର ଦୁଇଟି ଜିନିଷ ଆଉ 3G କଟିଂଟି ହେଉଛି ମେନ୍। ଆପଣ ଟିକେ ବଡ଼ ହେଲେ ଟିକେ ପିଞ୍ଚିଂ କରିଦେଲେ ଆପଣଙ୍କର, ଆଉ ତାପରେ 3G cutting କରିନେବେ, ଆପଣଙ୍କର ଆରାମସେ ଫଳ ଆସିଯିବ ଏଇ ଫର୍ଟିଲାଇଜରଟି ଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆମେ ଗୋବର ଆଉ ଏଇ ସୋରିଷ ପିଡ଼ିଆକୁ ଆମେ ଟିକେ ଟିକେ ଦେଇନେବା। ମୂଳ କିଛି ଆପଣ ଖୋଳିବେନି, ସେମିତିକା ଦେଇନେବେ। ଦେଖନ୍ତୁ, ମୁଁ ଗୋଟିକରେ ଦୁଇଥର ଲେଖେ ଦେଉଛି। ଆପଣ ପ୍ରତି ଗଛରେ ଆପଣ ଦୁଇ ମୁଠା ଲେଖେ ଦେଇନେବେ। ଦେଖନ୍ତୁ, ସବୁ ଗଛରେ ଫ୍ରେଣ୍ଡସ୍, ଯେତିକି ଗଛ ଅଛି ମୁଁ ବର୍ତ୍ତମାନ ଦୁଇ ମୁଠା ଲେଖେ ସବୁଥିରେ ହିଁ ଦେବି। ମୁଁ ଯେତେବେଳେ ଯାହା ବି ଫର୍ଟିଲାଇଜର୍ ଦେଉଛି ଫ୍ରେଣ୍ଡସ୍, ଗୋଟେ ଗୋଟେ ମିସ୍ କରୁଛି, କିନ୍ତୁ ମୁଁ ପ୍ରାୟ ଆପଣଙ୍କୁ ଦେଖେଇ ନେଉଛି। କାହିଁକି ଯଦି ଆପଣ ନିଶ୍ଚିତ ଭାବରେ ଗଛଟି ଲଗେଇଛନ୍ତି, ଯଦି ଫଳ ନ ପାଇବେ ତାହେଲେ ଲାଭ ବା କ'ଣ? ମୁଁ ତ ବେନିଫିଟ୍ ପାଉଛି, ଆପଣ ବି ବେନିଫିଟ୍ ପାଆନ୍ତୁ, ମୋର ଏଇ ଆଶା ସମସ୍ତଙ୍କର ପାଇଁ। ସମସ୍ତେ ଆଜିକାଲି ତ ରୋଗରେ କେମିତି ପଡ଼ୁଛନ୍ତି, ଘରେ ଘରେ ରୋଗୀ। ବର୍ତ୍ତମାନ ଆମେ ଯଦି ଗୋଟିଏ ଗୋଟିଏ ପନିପରିବା ବି ଆମେ ଭଲରେ ଖାଇପାରିବା, ଉପଯୁକ୍ତ ଖାଦ୍ୟ ପାଇପାରିବା, ତାହେଲେ ଆମକୁ କେତେ ବା ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତି ଗଛରେ ମୁଁ ଦୁଇ ମୁଠା ଲେଖେ ହିଁ ଦେଉଛି। ଦେଖନ୍ତୁ, ଆଉ ଗୋଟିଏ ଏଠି ଗଛ ରହିଲା, ଆଉ ଛୋଟିଆ ଗଛ ବି ଦୁଇଟି ରହିଲା, ମୁଁ ସେଥିରେ ବି ଟିକେ ଟିକେ ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇନେଲି। ଆପଣ ଯେତେବେଳେ ଗଛଟି ଶୁଖୁଥିବ ସେତିକି ବେଳେ ହିଁ ପାଣି ଦେବେ, ଆଗରୁ ବିଲକୁଲ ବି ପାଣି ଦେବେନି। ଏବେ ତ ବର୍ଷା ଦିନ, ନିଶ୍ଚିତ ଭାବରେ ପାଣି ହେଉଛି, କିନ୍ତୁ ଆପଣ ଟିକେ ଟିକେ ଦେଇନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାରେ ଦେବା କଥା ନୁହେଁ, କିନ୍ତୁ ମୁଁ ଦେଇଦେଉଛି। ମୋର ବଳିଗଲା, ମୁଁ ସେଥିପାଇଁ ଦେଇ ନେଉଛି। କିନ୍ତୁ ଟିକେ ଆପଣ 15 ଦିନର ଗଛ ହେଲେ ହିଁ ଦେବେ। ଏବେ ଏଇଠି 8 ଦିନର ଗଛ, ତଥାପି ମୁଁ ଦେଇ ନେଉଛି, କାହିଁକି ମୋର ବଳି ଯାଇଛି ବହୁତ ଗୁଡ଼ିଏ। ଏବେ ସବୁ ଗଛ ପାଇଁ ହେଇଗଲା ଆମର ଫର୍ଟିଲାଇଜରଟି। ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣ କେୟାର ନେବେ। ଆଉ ଗୋଟିଏ କାମ ଅଛି, ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗଛର ପତ୍ର ବି ଖରାପ ହେଇଯାଇଛି, କିଛି ପତ୍ର ଖରାପ ହେଇଯାଇଛି, ତାହେଲେ ପତ୍ରକୁ ମଧ୍ୟ କାଢ଼ି ନେବେ। ସେ ପତ୍ର ରଖିବେନି। ହଳଦିଆ ପତ୍ର ପଡ଼ିଯାଇଥିଲେ ଆପଣ ଅତି ଜଲ୍ଦି କାଢ଼ି ନିଅନ୍ତୁ। ଦେଖନ୍ତୁ, କୌଣସି ପତ୍ର ବି ମୋର ଖରାପ ବି ନାହିଁ। ମୁଁ ଯେତେବେଳେ ଯେଉଁ ପତ୍ର ବି ଦେଖେ, ମୁଁ ସେଗୁଡ଼ିକ କାଢ଼ି ନିଏ। କାହିଁକି ଯଦି ପତ୍ରଟି କାଢ଼ିବେନି, ତାହେଲେ ଫଙ୍ଗସ୍ ଆଟାକ୍ କରିବ। ଆଉ ଆପଣ ଯଦି ଦେଖୁଛନ୍ତି ଏଠି କିଛି ପୋକ ଲାଗିଛି, ତାହେଲେ ପୋକରେ ବି ମଧ୍ୟ ଆପଣ ସ୍ପ୍ରେ କରିନେବେ। ମୁଁ ଦେଇଛି ବି, ଲିଙ୍କରେ ବି ଦେଇନେଇଛି। ଆପଣ ଯେଉଁ ପୋକର ସ୍ପ୍ରେ ବି ମଧ୍ୟ କରିନେବେ। ଆଉ କିଛି ବି ଦରକାର ନାହିଁ। ନିମ୍ବ ଅଏଲ୍ ନହେଲେ କିଛି ବି ସ୍ପ୍ରେ କରିନେବେ, ସର୍ଫ ଟିକେ ପକାଇକି, ତାହେଲେ ଆପଣଙ୍କର ବିଲକୁଲ ହେଲେ ବି ରହିବନି ଜଉ ପୋକ। ତାହେଲେ ଫ୍ରେଣ୍ଡସ୍, ଆପଣ ଭେଣ୍ଡି ଗଛର ବି ଏହିପରି କେୟାର ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ମୋରି ପରି ଏମିତି ଭେଣ୍ଡି ବି ଅମଳ କରିପାରିବେ। ତାହେଲେ ଯଦି ଆମେ ଛାତ ଉପରେ ଗାର୍ଡ଼େନରେ ଗମଲାରେ ଲଗେଇକି ଏତେ ଭେଣ୍ଡି ଆମେ କରିପାରୁଛେ ଅମଳ, ତାହେଲେ ଆପଣ ବା କାହିଁ କରିପାରିବେନି? ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆପଣ ଗମଲାରେ ଭେଣ୍ଡି ଗଛ ଲଗାନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ତୋଳିକି ବି ଖାଆନ୍ତୁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। କ'ଣ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।